ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା।
ଭାଇ ଭାଇ, ସେ ପୋଲିସ ଇନ୍ସପେକ୍ଟର ଅଭୟ ସିଂ ରାଠୋର ପ୍ରିୟା ଭାଉଜକୁ କୁଆଡ଼େ ଜିପ୍ରେ ବସେଇକି ନେଇକି ଯାଉଛନ୍ତି। ଆଉ ଗଲାବେଳେ ମୁଁ ମୋ ନିଜ ଆଖିରେ ଦେଖିଛି।
ଏଇଟା ପୁଣି ସେ ଇନ୍ସପେକ୍ଟର କି ଚାଲ, କି ନାଟକ କରୁଛି ସେ?
ସେଲଭି, ପ୍ଲିଜ ମାମା, ମତେ ଏବେ ଯିବାକୁ ହବ। ଭଗବାନ ଜାଣନ୍ତି ସେ ଇନ୍ସପେକ୍ଟର ପ୍ରିୟାଙ୍କ ସହିତ କ'ଣ କରିବାକୁ ଚାହୁଁଛି। ମତେ ଯେତେ ଜଲ୍ଦି ଯାଇ ସେଠି ଦେଖିବାକୁ ହବ। ମୁଁ ଆସୁଛି।
ବିଷ୍ଣୁ।
ଭବାନୀ ଦେବୀ ଠିଆ ହେଲେ କାହିଁକି? ବିସର୍ଜନ କରିବା ପାଇଁ ଚାଲନ୍ତୁ, ନହେଲେ ବହୁତ ଅଶୁଭ ହୋଇପାରେ। କାହିଁକି ନା ଗଣେଶଙ୍କ ମୂର୍ତ୍ତି ବିସର୍ଜନ ପାଇଁ ଆସ୍ଥାନ ଉଠି ଆସିଛି।
ଠିକ ଅଛି, ଚାଲନ୍ତୁ।
ଗଣପତି ବାପ୍ପା।
ଚାଲ ଚାଲ, ବେଶୀ ଭାଉ ଖାଉଥିଲୁ ନା? ଚାଲ ଚାଲ, ଏବେ ମୁଁ ଦେଖିବି ମୋ ପାଖରୁ ତୋତେ କିଏ ବଞ୍ଚାଇବ। ଏଠି ମୁଁ ତୋ ସାଙ୍ଗରେ କିଛି ବି କରିପାରେ, କେହି କିଛି କହିପାରିବେନି, କେହି କିଛି କରିପାରିବେନି। ମୁଁ ଚାହିଁଲେ ତୋତେ ଏ ପାହାଡ଼ ତଳକୁ ଫିଙ୍ଗି ବି ଦେଇପାରେ।
ତୁ ମୋର ସେମିତି କିଛି ବି କରିପାରିବୁ, କାହିଁକି ନା ତୋ ଭିତରେ ସେ ଦମ ହିଁ ନାହିଁ। ଆରେ ତୁ ତୋ ବର୍ଦ୍ଦି ଭିତରେ ତୋ କାପୁରୁଷ ପଣିଆକୁ ଲୁଚେଇ ରଖିଥିବା ଗୋଟେ ମଣିଷ, ଯାହାର ପୌରୁଷ ବୋଲି କିଛି ବି ନାହିଁ। ଗୋଟେ ନପୁଂସକ ଯାହା, ତୁ ବି ଠିକ ସେଇଆ।
କଣ କହିଲୁ ତୁ?
ଉଠା ଉଠା, ତୋ ଫୋନ ବାଜିଲାଣି, ଉଠା। ତୋର ସେ ବସ୍ ଭବାନୀ ପାହାଡ଼ ସିଂ ଫୋନ କରିଥିଲେ। ତୁ ତ ତୋ ନିଜ ବୁଦ୍ଧିରେ କିଛି ବି କରି ଶିଖିନୁ, ସେଇଥିପାଇଁ ତୁ ଏବେ କଣ କରିବୁ ସିଏ ତତେ କହିବ। ଆରେ ଉଠା ଉଠା।
କଣ ହେଲା? କାହିଁକି ଫୋନ କରିଛନ୍ତି? ବାସ୍, ତମ କଥାରେ ଉଠ ବସ ହେଇ ମୁଁ ଥକି ଗଲିଣି, ଆଉ ନୁହଁ। ଏବେ ଦେଖ ମୁଁ ତମ ବୋହୂର କି ଅବସ୍ଥା କରୁଛି।
ମାମା, ନଦୀ ଆସିଗଲାଣି, ଚାଲ ଯିବା।
ମୁଁ ଏବେ କ'ଣ କରିବି? କେମିତି ଅଟକେଇବି ସେ ଇନ୍ସପେକ୍ଟରକୁ? ପ୍ରିୟାର ଯଦି କିଛି ବି ହେଇଯାଏ ତାହେଲେ ବିଷ୍ଣୁ ତାକୁ ଛାଡ଼ିବନି, ଜୀବନରୁ ମାରିଦେବ ତାକୁ।
ସେ ଅଭୟ ସିଂ ରାଠୋର ଯଦି ମୋ ପ୍ରିୟାଙ୍କ ଦେହରେ ହାତ ବି ଲଗାଏ ତାହେଲେ ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ, ଜୀବନରେ ମାରିଦେବି। ସେ ଯଦି ପ୍ରିୟାଙ୍କ ସହିତ ସେମିତି କିଛି ବି କରେ ନା, ତାହେଲେ ସିଏ ମୋ ହାତରୁ ଜମା ବି ବଞ୍ଚିବନି, ଶେଷ କରିଦେବି ତାକୁ।
ଆଣ୍ଟି ତ ଟେନସନରେ ଥିଲା ଭଳି ମନେ ହେଉଛନ୍ତି, କିନ୍ତୁ କାହିଁକି? ପ୍ରିୟାର କ୍ଷତି ହେଲା ଭଳି କିଛି ହେଲେ ଆଣ୍ଟି ତ ଖୁସି ହେବା କଥା, ହେଲେ ତାଙ୍କ ମୁହଁ ଦେଖି ତ ମନେ ହେଉଛି ସେ ଜମା ବି ଖୁସି ନାହାନ୍ତି। ରିଜନଟା କ'ଣ ହେଇପାରେ? ମୁଁ ପୁଣି ଥରେ ସେଇଆ କହିବି, ପୌରୁଷ ବୋଲି ତୋ ଭିତରେ କିଛି ବି ନାହିଁ। ସେ ଭବାନୀ ପାହାଡ଼ ସିଂ ଘର ଦୁଆରେ ଅଇଁଠା ଚାଟୁଥିବା କୁକୁର ତୁ। ଖାଲି ଭୁକିବା ଛଡ଼ା ତୁ ଆଉ କିଛି ବି ଜାଣିନୁ।
ମୋ ପୁରୁଷ ପଣିଆ ଉପରେ ତୁ ଆଙ୍ଗୁଠି ଦେଖେଇଛୁ, ତେବେ ଦେଖ ମୁଁ ତୋର କଣ କରୁଛି।
କିଛି କିଛି ବି କରିପାରିବୁନି, କିଛି ବି ନୁହଁ।
ଆଚ୍ଛା, ତୁ କଣ ଭାବୁଛୁ ମୁଁ ତୋର ସତରେ କିଛି କରିପାରିବିନି? ତୁ ମୋ ହାତରୁ ବଞ୍ଚିଯିବୁ? ଜମା ନୁହଁ। ଏ ଇନ୍ସପେକ୍ଟର ଅଭୟ ସିଂ ରାଠୋର ଯାହା ଭାବେ ତାହା କରିକି ଦେଖାଏ। ଯେମିତି ତୋ ସ୍ୱାମୀକୁ ଚୋରି କେସ୍ରେ ଫସେଇ ଲକଅପ୍ରେ ଭର୍ତ୍ତି କରିଥିଲି, ତୋତେ ବି ଠିକ୍ ସେମିତି ଫସେଇବି। ତୁ ସତଟା ଜାଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ଏଇଟା ସତ। ମୁଁ ଟଙ୍କା ପାଇଁ ଏସବୁ କରିଥିଲି। ଭବାନୀ ପାହାଡ଼ ସିଂ ମୋତେ ଅନେକ ଟଙ୍କା ଦେଇଛନ୍ତି, ପୁଳା ପୁଳା ଟଙ୍କା ଦେଇଛନ୍ତି ନିଜ ପୁଅକୁ ଆରେଷ୍ଟ କରିବା ପାଇଁ।
ଯାହା ବି ହେଇଯାଉ, ମୋ ପୁଅ ବିଷ୍ଣୁକୁ କେବେ ମୋ ପାଖରୁ ଦୂରେଇ ଦବନି, କେବେ ବି ଦୂରେଇ ଦବନି।
କଣ? ମୁଁ ଆରେଷ୍ଟ ହବା ପଛରେ ମାମାଙ୍କର ହାତ ଥିଲା? ଏ, ତୁ କହ, ତୁ ଏବେ ମୋ ମାମାଙ୍କ ବିଷୟରେ ଯାହା ବି କହିଲୁ ସେ ସବୁ ମିଛ। ମୋ ମାମା ସେମିତି କେବେ ବି କରିପାରିବେନି, ସେ ତାଙ୍କ ପୁଅ ସହିତ ଏମିତି କେବେ ବି କରିପାରିବେନି। କହ, ତୁ ଯାହା କହିଲୁ ମିଛ।
ତୋତେ ସବୁଠୁ ଯଦି କିଏ ବଡ଼ ଧୋକା ଦେଇଥାଏ, ସିଏ ହଉଛି ତୋ ମାମା।
ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ମାଙ୍କ ନାଁରେ ତୁ ମିଛ କହୁଛୁ, ମିଛ କହୁଛୁ ତ।
ମୋ ମାମାଙ୍କ ନାଁରେ ମିଛ କହୁଛୁ।
ବିଷ୍ଣୁ, ବିଷ୍ଣୁ ପ୍ଲିଜ ରହିଯାଅ, ମୋ କଥା ମାନ। ବିଷ୍ଣୁ ପ୍ଲିଜ।
ତୁ ମାମାଙ୍କ ନାଁରେ ମିଛ, ମୋ ମାଙ୍କ ନାଁରେ ମିଛ କହିଲୁ। ଛାଡ଼ିବିନି ତୋତେ, ତୋତେ ଛାଡ଼ିବିନି।
ସାର୍, ବିଷ୍ଣୁ ମତେ
Inspector, arrest him. Thank you, Priya madam.
Inspector Abhay Singh ରାଠୋରଙ୍କ ବିଷୟରେ ମୁଁ ଯାହା ବି କହିଲି ସତ। ତାଙ୍କ ଭଳି ଆଇନକୁ ରକ୍ଷା କରିବା ଦାୟିତ୍ୱରେ ଥିବା ଆପଣଙ୍କ ଡିପାର୍ଟମେଣ୍ଟର ଜଣେ ଅଫିସରଙ୍କ ପାଇଁ ଆଇନ ଉପରୁ ମୋ ସ୍ୱାମୀଙ୍କ ବିଶ୍ୱାସ ସବୁଦିନ ପାଇଁ ତୁଟିଯିବ। ସେଥିପାଇଁ ମୋର ଆପଣଙ୍କ ହେଲ୍ପ ଦରକାର।
କିନ୍ତୁ
ମୁଁ ଜାଣିଛି ସାର୍, ଆପଣଙ୍କୁ ପ୍ରମାଣ ଦରକାର। ମୁଁ ବି ପ୍ରମାଣ ଦେଇପାରିବି ଯଦି ଆପଣ ମୋତେ ସହଯୋଗ କରିବେ।
କିନ୍ତୁ ଆପଣ ସେଇଟା ପ୍ରମାଣ କରିବା ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ଡ୍ରାମା। ସେ ଇନ୍ସପେକ୍ଟରକୁ ଆଟାକ୍ କରିବା ଭଳି ମୁଁ ଗୋଟେ ମିଛ ଡ୍ରାମା କରିବି, ତାହେଲେ ସେ ମୋତେ ଆରେଷ୍ଟ କରିନେବେ।
ଆଉ ଆରେଷ୍ଟ କରିବା ପରେ ତାଙ୍କ ଇଗୋ ହଟ୍ ହେଲା ବେଳେ ମୁଁ ଏମିତି କିଛି କହିବି ଯେମିତି ତାଙ୍କ ଇଗୋ ହଟ୍ ହେବ, ଯେଉଁଥିରେ ସେ ରାଗିଯିବେ। ତାପରେ ସତ କଥା କହିବା ପାଇଁ ମୁଁ ତାଙ୍କୁ ଇନଷ୍ଟିଗେଟ୍ କରିବି। ତାପରେ ସେ ନିଜ ମୁହଁରେ କହିବେ ସେ କେମିତି ମୋ ସ୍ୱାମୀଙ୍କୁ ମିଛ କେସ୍ରେ ଫସେଇ ତାଙ୍କୁ ଆରେଷ୍ଟ କରିଥିଲେ, ମାଡ଼ ମାରିଥିଲେ।
Okay, agree.
Thank you sir. ମୁଁ ଯାହା ବି କହିଲି ଆପଣ ସେସବୁ ସିସିଟିଭିରେ ଦେଖିନେବେ। ମୋ କଥା ଶୁଣି ତାଙ୍କ ରିଆକ୍ସନ୍ ଦେଖି ଆପଣ ସେଇ ଅନୁସାରେ ଆକ୍ସନ୍ ନେବେ। ମୁଁ ପୋଲିସ ଉପରକୁ ଆଟାକ୍ କରିଥିଲି, ତୁ ମୋର କ'ଣଟା କରିପାରିଲୁ? ତୋର ସେ ବସ୍ ଭବାନୀ ପାହାଡ଼ ସିଂର ଅର୍ଡରକୁ ଅପେକ୍ଷା କରୁଛୁ ନା? ମୁଁ ବହୁତ ଭଲ ଭାବରେ ଜାଣିଛି ତାଙ୍କ ପୋଷା କୁକୁର ତୁ, ତାଙ୍କ ଆଗ ପଛରେ ଲାଙ୍ଗୁଡ଼ ହଲେଇକି ବୁଲୁଥାଉ।
Let's go quick.
ଆପଣ ଯାହା କରିଛନ୍ତି, it's a great job. ଆପଣଙ୍କ ପାଇଁ ଆମ ଅଫିସିଆଲ ସିଷ୍ଟମରେ ଥିବା ଲାକୁନା ଆମ ଆଖି ସାମ୍ନାକୁ ଆସିପାରିଛି। ଆମ ଡିପାର୍ଟମେଣ୍ଟକୁ ବଦନାମ କରିବା ଭଳି କାମ କରୁଥିବା ଜଣେ କରପ୍ଟ ଏମ୍ପ୍ଲୟିର ମୁଖା ବି ଖୋଲି ପାରିଛି। Thank you again.
Thank you ତ ମୁଁ କହିବି ସାର୍, କାହିଁକି ନା ଆପଣ ମୋତେ ବିଶ୍ୱାସ କରି ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାରେ ମୋତେ ସହଯୋଗ କରିଛନ୍ତି। ବିଷ୍ଣୁ, ବିଷ୍ଣୁ ପ୍ଲିଜ ରୁହ। ବିଷ୍ଣୁ।
ମାମା, ହେଇ ଦେଖ ମାମା, ପ୍ରିୟା ଆସିଗଲେ। ପ୍ରିୟାଙ୍କୁ ପୋଲିସ ଆରେଷ୍ଟ କରିନେଇଥିଲା ନା, କିନ୍ତୁ ପ୍ରିୟା ମୁକୁଳି ଆସିଗଲେ। ମୁଁ ଜାଣିଥିଲି ସେ ଇନ୍ସପେକ୍ଟର ପ୍ରିୟାଙ୍କୁ ବେଶୀ ସମୟ ଥାନାରେ ଅଟକେଇ ପାରିବେନି, କାହିଁକି ନା ପ୍ରିୟା ହେଉଛନ୍ତି ତମ ବୋହୂ, ଭବାନୀ ପାହାଡ଼ ସିଂର ବୋହୂ। ଆଉ ଭବାନୀ ପାହାଡ଼ ସିଂର ବୋହୂକୁ ବେଶୀ ସମୟ ଥାନାରେ କିଏ ଅଟକେଇ ପାରିବ? କାହାର ଏତେ ଦମ ଅଛି? ଏନିୱେଜ, ପ୍ରିୟା ତମ ମୁଣ୍ଡ ତଳକୁ ନ କରିବାକୁ ଦେଇ ଘରକୁ ଫେରି ଆସିଲେ। ତମେ ତାଙ୍କୁ ଆଶୀର୍ବାଦ କରିବନି? ଆରେ କ'ଣ ହେଲା, କ'ଣ ଦେଖୁଛ? ଆଶୀର୍ବାଦ କର। ଆରେ ଆଉ ମୁଁ ମତେ ଆଶୀର୍ବାଦ କରିବନି? ପୁଅ ବୋହୂ ଯେତେବେଳେ ଏକା ସହିତ ଥାଆନ୍ତି, ମା ସବୁବେଳେ ଦୁଇ ଜଣ ଯାକ ଆଶୀର୍ବାଦ ଦିଅନ୍ତି, ଜଣକୁ ନୁହଁ। ଆଉ ପୁଅ ହିସାବରେ ତମ ଆଶୀର୍ବାଦ ପାଇବାର ମୋର ବି ତ ଅଧିକାର ଅଛି ନା? ତାହେଲେ ଆଶୀର୍ବାଦ ଦିଅ। ଆରେ ଦିଅ। ସବୁବେଳେ ରହି ଆସିଛି।
ମୋ ମାମାଙ୍କ ହାତ, ବିଶ୍ୱାସ ଆଉ ଭରସାର ହାତ। ମାମା, ତମର ଏ ହାତ ତମ ପୁଅ ଉପରେ ଏମିତି ଥାଇ ମତେ ଗୋଟେ ସତ କହିବ ଯୋଉଟା ମୁଁ ମିଛ ବୋଲି ଭାବୁଛି?
ସତ? କି ସତ?
ନାଇଁ ମାମା, ଆଗ କୁହ ତମେ ସତ କହିବ ବୋଲି।
କ'ଣ ତୁ କହୁଛୁ କହିଲୁ ବିଷ୍ଣୁ?
ନାଇଁ ମାମା, ଆଗ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତାପରେ ମୁଁ ଛାଡ଼ିଦେବି। ଆଉ ଆଶା କରୁଛି ତମେ ସବୁ ସତ କହିବ।
କି ପ୍ରଶ୍ନ?
ତମେ ମୋତେ ଆରେଷ୍ଟ କରେଇଥିଲ, ଏଇଟା କ'ଣ ସତ?
ବିଷ୍ଣୁ, କ'ଣ ଏସବୁ ହଉଛି? ଛାଡ଼ ମତ।
ନାଇଁ ମାମା, ଆଗ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ। କହିଦିଅ ମାମା, ମୁଁ ଏବେ ଯାହା ପଚାରିଲି ସେସବୁ ମିଛ ବୋଲି। ସେ ହୀରା ଚୋରି କେସ୍ରେ ମୋତେ ଫସେଇ ତମେ ମୋତେ ଆରେଷ୍ଟ କରେଇଥିଲ, ସେଇଟା ମିଛ ନା ମାମା? ମାମା ପ୍ଲିଜ କହିଦିଅ ସେଇଟା ମିଛ। ମାମା ଏମିତି ଚୁପ୍ ରୁହନି, କୁହ ମିଛ ବୋଲି ସେଇଟା। କୁହ ମାମା, ମୁଁ ଯାହା ପଚାରୁଛି ସେ ସବୁ ମିଛ।
କ'ଣ ହେଇଛି?
ବିଷ୍ଣୁ, କ'ଣ ହେଇଛି? ଏତେ ପାଟିତୁଣ୍ଡ କାହିଁକି? ପ୍ରିୟା, ତୁ?
ତାମାନେ ଏଇଟା ସତ? ତମେ ମତେ ଆରେଷ୍ଟ କରିଥିଲ?
ତୁ ଏ କ'ଣ କହୁଛୁ ବିଷ୍ଣୁ?
ମୁଁ କହୁନି ବାବା, ମୁଁ କହୁନି, ୟାଙ୍କ ନୀରବତା କହୁଛି।
ନୀରବତା? ତୁ କ'ଣ କହିବାକୁ ଚାହୁଁଛୁ ବିଷ୍ଣୁ?
ସେଇଆ ଯୋଉଟା ତମେ ମାନେ କେହି ବି ଜାଣିନଥିଲ, ଯୋଉଟା ମୁଁ ନିଜେ ଜାଣିନଥିଲି, ଯୋଉଟା ଏବେ ମୁଁ ଜାଣିଲି।
ବିଷ୍ଣୁ ଏମିତି ସବୁ କ'ଣ କହିଯାଉଛନ୍ତି?
ବିଷ୍ଣୁ, ତମେ?
ହଁ, ମୁଁ ସତରେ ଜାଣିନଥିଲି, ସତରେ ଜାଣିନଥିଲି ସେ ଇନ୍ସପେକ୍ଟର କାହା କଥାରେ ମତେ ଆରେଷ୍ଟ କରିଥିଲା ଆଉ କଣ ପାଇଁ। ଆଉ ଯେତେବେଳେ ତାକୁ ଜୋର ଜବରଦସ୍ତି କରି ପଚାରିଲି, ସିଏ ମାମାଙ୍କ ନାଁ ନେଇଥିଲା। କିନ୍ତୁ ତଥାପି ମୁଁ ତା କଥାକୁ ବିଶ୍ୱାସ କରିନଥିଲି। ସେ ମିଛ କହିଥିଲା ବୋଲି ଭାବିଲି। ଆଉ ସେଇଥିପାଇଁ ମୁଁ ମାମାଙ୍କୁ ଆସି ପଚାରିଲି। କିନ୍ତୁ ଏବେ ମୁଁ ବୁଝିପାରିଲି, ସେତେବେଳେ ତ ଜାଣିଲି ମୋ ବୁଝିବାଟା ମିଛ ବୋଲି। ସେ ଇନ୍ସପେକ୍ଟର ମିଛ କହିନଥିଲା, ଏଇଟା ହିଁ ସତ। ମୋ ମାମା ହିଁ ମତେ ଚୋରି କେସରେ ଫସେଇ ମତେ ଆରେଷ୍ଟ କରାଇଥିଲେ, ମତେ ଆରେଷ୍ଟ କରାଇଥିଲେ। ମୋ ବାବା ମତେ ଆରେଷ୍ଟ କରାଇଥିଲେ।
ବିଷ୍ଣୁ ଏସବୁ କ'ଣ କହୁଛି ଭବାନୀ?
ହଁ ଭବାନୀ, ତୁ କ'ଣ ସତରେ ଏମିତି କରିଥିଲୁ?
ନା ନା ନା, ଏଗୁଡ଼ା ସବୁ ମିଛ କଥା। ଆଣ୍ଟି ଏମିତି କେବେ ବି କରିନଥିବେ।
ମୁଁ ବି ଏକଥାକୁ ବିଶ୍ୱାସ କରିପାରୁନି। ମାମା, ତମେ କହିଦିଅ, କହିଦିଅ ବିଷ୍ଣୁ ଯାହା କହୁଛି ମିଛ ବୋଲି।
ପାରିବେନି, ସେ କହିପାରିବେନି, ସେ ଏଇଟା ମିଛ ବୋଲି କହିପାରିବେନି। କାହିଁକି ନା ଏଇଟା ହିଁ ସତ। ମତେ ମୋ ମାମା ଚୋରି କେସ୍ରେ ଆରେଷ୍ଟ କରେଇଥିଲେ, ମତେ ଚୋରି କେସ୍ରେ ଆରେଷ୍ଟ କରେଇଥିଲେ, ମତେ ଚୋରି କେସ୍ରେ ଆରେଷ୍ଟ କରେଇଥିଲେ।
ବିଷ୍ଣୁ ମରିଯାଇଛି।